ଭୁବନ ବ୍ଲକର ପ୍ରେସିଡେଣ୍ଟ ସୁଷମା ଦାସ। ଆମେ ଆସିଛୁ ଆଜି କଲେକ୍ଟର ଅଫିସକି ଆସିଥିଲୁ। ଆମର ଦରମା ଭୁବନେଶ୍ୱର ଗ୍ରାମରେ ରାଲି କଲୁ, ଏତେ ଥର ରାଜରାସ୍ତାରେ ଖରାତରାରେ ବସିଲୁ, କିନ୍ତୁ ସରକାର ଆମ କଥା କିଛି ବୁଝିଲାନି। ଆମେ ଏତେ ଛୁଆଙ୍କ ଜୀବନ ବଞ୍ଚେଇଛୁ, ସ୍କୁଲ ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ ଦେଉଛୁ, ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆମେ ମା ଭଳିଆ ତାଙ୍କୁ ଛୋଟ ଛୁଆ ଭାବେ ଯତ୍ନ ରଖୁଛୁ, କିନ୍ତୁ ସରକାର ଏତେ ଅନ୍ଧ, ଆମ କଥା ଟିକିଏ ବୁଝିଲାନି। ଟଙ୍କା 600 ବଢ଼େଇଛି, କ'ଣ ପାଇଁ ସେ 600 ଟଙ୍କା? ଆମେ ତ 1400 ପାଉଥିଲୁ, ଆଉ 2000 ପାଇବୁ, ଲାଭ କ'ଣ ସେ 2000 ପାଇକି? କିଛି ନାହିଁ। ଆମର ଦରମା 18,000 କରାଯାଉ, ନହେଲେ ସବୁ ସ୍କୁଲ ତାଲା ପକେଇଦେବୁ, ରୋଷେଇ ବନ୍ଦ କରିଦେବୁ। ଆମେ ରୋଷେଇ ଆମର ଅଧିକାର କ'ଣ? ଆମକୁ କ'ଣ ତୁମେ ଦୁଃଖ ବୁଝିଲା ଆମର? ଆମେ ଏତେ 8 ଘଣ୍ଟା ଆମେ କଟୁଛୁ, ସକାଳୁ ଯିବୁ 10ଟାରୁ ଆସିବୁ 4ଟା। ଯେତେ ବି ଇଏ ଏଟା କର, ହେଟା କର, ହେଟା କର, ପିଣ୍ଡା ଧୋ, ଘର ଧୋ, ଆମର ସର୍ବନିମ୍ନ ମଜୁରୀ କାହିଁ?
ଭୋଟ ମାଗିଲା ବେଳକୁ କହିବେ ଭୋଟ ଦିଅ।
ଭୋଟ ଆମେ 1,20,000 ପାଚିକା ଖଣ୍ଡେ ଭୋଟ ଦବୁନି କେହି। ମା ମାନେ ଭୋଟ ଦବା କେହି? ଖଣ୍ଡେ ଦେବାନି, ଖଣ୍ଡେ।